ଗୋପୀମାନେ କ୍ଷୀର ନେଇକି ଯାଉଥିବେ, ଗୋପୀମାନେ କ୍ଷୀର ନେଇକି ଯାଉଥିବେ, ତାଙ୍କ ତୁଣ୍ଡରେ ପଶୁଥିବ କୃଷ୍ଣ ନ ବୋଲ କୃଷ୍ଣ, ଗୋବିନ୍ଦ ନ ବୋଲ ଗୋବିନ୍ଦ, କେଶବ ନ ବୋଲ କେଶବ। ସେ କ୍ଷୀର ବୋଲି ଭୁଲି ଯାଆନ୍ତି। ବିକ୍ରି କରିବାକୁ ଯିବେ, କିନ୍ତୁ କ୍ଷୀର ନବ, ଦହି ନବ ବୋଲି ତାଙ୍କ ତୁଣ୍ଡରେ ଆସେନି। କ୍ଷୀର ପସରା ଧରି ଗୋପ ଦାଣ୍ଡରେ ନାରୀ, କ୍ଷୀର
ପସରା ଧରି ଗୋପ ଦାଣ୍ଡରେ ନାରୀ,
ନିଅ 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 କୃଷ୍ଣ କରୁ ବିକିରି,
ନିଅ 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 କୃଷ୍ଣ କରୁ ବିକିରି।
କ୍ଷୀର ପସରା ଧରି, କ୍ଷୀର
ପସରା ଧରି
ଗୋପ ଦାଣ୍ଡରେ ନାରୀ, ଗୋପ ଦାଣ୍ଡରେ ନାରୀ, ନିଅ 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 କୃଷ୍ଣ କରୁ ବିକିରି, ନିଅ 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 ବିକିରି।
କୃଷ୍ଣ କରୁ
ଗୋପୀମାନେ ଯାଉଥିବେ, କୃଷ୍ଣ ନ ବୋଲ କୃଷ୍ଣ, ଗୋବିନ୍ଦ ନ ବୋଲ ଗୋବିନ୍ଦ, ମାଧବ ନ ବୋଲ ମାଧବ। ଆଉ ଦଳେ ମା ଥିଲେ, ରାଧିକା, ଲଳିତା, ବିଶାଖା। ରାଧିକା ମା କହିଲା, ଆଲୋ ଲଳିତା, ଆଲୋ ଆମ କୃଷ୍ଣକୁ କିଏ ବିକ୍ରି କରିଦଉଛି? ଏ ଜୀବନକୁ ପଛେ ଆମେ ଉତ୍ସର୍ଗ କରିଦବା, କିନ୍ତୁ ଆମ କୃଷ୍ଣକୁ କେବେ ବିକ୍ରି କରେଇ ଦବାନି। କୃଷ୍ଣ କିଣିବା ପାଇଁ ଗୋପୀ ଆସନ୍ତି ଧାଇଁ,
କୃଷ୍ଣ କିଣିବା ପାଇଁ ଗୋପୀ ଆସନ୍ତି ଧାଇଁ,
ଦିଅ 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 କୃଷ୍ଣ କିଣିବୁ ଯାଇ,
ଦିଅ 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 କୃଷ୍ଣ କିଣିବୁ ଯାଇ,
କୃଷ୍ଣ କିଣିବା ପାଇଁ, କୃଷ୍ଣ
କିଣିବା ପାଇଁ
ଗୋପୀ ଆସନ୍ତି ଧାଇଁ,
ଗୋପୀ ଆସନ୍ତି ଧାଇଁ,
ଦିଅ ଦିଅ ଦିଅ
କୃଷ୍ଣ କିଣିବୁ ଯାଇ,
ଦିଅ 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 କୃଷ୍ଣ କିଣିବୁ ଯାଇ। ଆଉ ଦଳେ ମା ଥିଲେ, ସେ କିଏ ନା ରାଧିକା, ଲଳିତା, ବିଶାଖା ମା। କୃଷ୍ଣକୁ କିଣିବା ପାଇଁ ସେ କଣ କଲେ ନା ଦୌଡ଼ିକି ଆସିଲେ। ଦେଖନ୍ତୁ କି ଭକ୍ତି ତାଙ୍କର ସବୁ ଥିଲା। କୃଷ୍ଣକୁ କିଣିବା ପାଇଁ କେତେକ ଗୋପାଳୁଣୀ ମାନେ କୃଷ୍ଣକୁ ବିକ୍ରି କରୁଛନ୍ତି, ତାଙ୍କ ତୁଣ୍ଡରେ କୃଷ୍ଣ ଯୋଉ ଦହି ନବ ବୋଲି ପଶୁନି, କ୍ଷୀର ନବ ବୋଲି ପଶୁନି, କିନ୍ତୁ ଆଉ ଦଳେ ମା ଥିଲେ କୃଷ୍ଣକୁ କିଣିବା ପାଇଁ ଆସୁଛନ୍ତି। ତେଣୁ ଏଇ ଥିଲା କୃଷ୍ଣ ଲୀଳାର ପ୍ରେମ କଥା। କିନ୍ତୁ ଏଠି ଭଗବାନ କୃଷ୍ଣ ତାଙ୍କ ମାକୁ କହୁଛନ୍ତି, କହିଲେ ମା, ମୁଁ କିନ୍ତୁ ତାଙ୍କ ଦହି କ୍ଷୀର ଖାଉନି, ତାଙ୍କ ପ୍ରେମ ଭକ୍ତିକି ମୁଁ ଖାଇଦିଏ। ଯଦି ଆମ ପାଖରେ ସେଇ ପ୍ରେମ ଭକ୍ତି ଟିକକ ଥିବ, ପ୍ରଭୁ ତାକୁ ଖାଆନ୍ତି। ପତ୍ରମ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କୋଉ ପତ୍ର? ତୁଳସୀ ପତ୍ର। ତୁଳସୀ ପତ୍ରକୁ ଖାଇବା ପାଇଁ ପ୍ରଭୁ ଆସୁଛନ୍ତି, ଆମେ ତୁଳସୀ ପତ୍ରକୁ ଯାଇକି ଦବା, ଏଇଆକୁ ପ୍ରଭୁ ଖାଇବା କହୁଛନ୍ତି। କରପତ୍ର, ସଦା ସର୍ବଦା କରପତ୍ର ଯୋଡ଼ିକି ଯିଏ ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ହୋଇଯାଏ, କେବଳ ସେଇ ପତ୍ରକୁ ଖାଆନ୍ତି। ପୁଷ୍ପ, ଆତ୍ମା ରୂପକ ପୁଷ୍ପକୁ ଯିଏ ବିସର୍ଜନ ଦେଇଦିଏ, ପ୍ରଭୁ ଏ ଦେହ ତୋର, ଏ ଆତ୍ମା ତୋର, ମୋର କିଛି ନାହିଁ ପ୍ରଭୁ, ଏ ଦେହ ତ ମୋର ଦିନେ ମିଶିଯିବ, ପଞ୍ଚଭୂତରେ ମିଶିଯିବ, ଜନ୍ମ ମାନେ ମୃତ୍ୟୁ। ତେଣୁ ଇଏ ଆତ୍ମା ରୂପକ ପୁଷ୍ପକୁ ଯିଏ ବିସର୍ଜନ ଦେଇଦିଏ, ପତ୍ର ପୁଷ୍ପಂ ଫଳಂ ଫଳମ, କୋଉ ଫଳ? ଯେହେତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରା ଅନେନ ନୈବ ଯୋଗେନ ମାଂ ଧ୍ୟାୟତ୍ୟୁପାସତେ। ପ୍ରଭୁ କହିଲେ ତୁ ଇଏ କର୍ମ କର, କିନ୍ତୁ ସେ କର୍ମର ଫଳ ଦେବା ଲୋକ ହଉଛି ମୁଁ। ଏ ହଉଛି ଗୋଟେ ବୃକ୍ଷ, ଏ ବୃକ୍ଷରେ ଦିଟା ଫଳ ପଡିଛି। ଗୋଟିଏ ଫଳ ହଉଛି ସୁଖ ଫଳ, ଗୋଟିଏ ଫଳର ନାଁ ହଉଛି ଦୁଃଖ ଫଳ। ମନେ ରଖିଥାନ୍ତୁ, ମୁଁ ଗୋଟିଏ ଦିନ ପ୍ରବଚନ ପାଇଁ ଆସିଛି ଆପଣମାନଙ୍କୁ। ଏ ମା ଆଗରେ ବସି ଜମା ଘୁମାନ୍ତୁନି କେହି। ମୁଁ କହିଲି ଆଗରେ, ମୋର ବି ଗୋଟିଏ ପ୍ରାୟତଃ ଇଏ ଅଛି, ରୋଗ ଅଛି। ମୋ ଆଖି ଉପରେ ଯିଏ ପ୍ରାୟତଃ ଘୁମାନ୍ତି, ମୁଁ ଟିକେ ଘୁମେଇ ପଡ଼ିବି। ସେ ରୋଗଟା ମୋର ତ ଅଛି। ଆଉ ତେଣୁ ମୋ ଆଖି ଉପରେ କେହି ଘୁମେଇବାକୁ କେହି ଇଏ ଚେଷ୍ଟା କରନ୍ତୁ। ମୁଁ କିନ୍ତୁ ଏଠି ଫଟକିନା ମୋ ଆଖି ପଡ଼ିଯିବ। ଡ୍ରାଇଭର ଯଦି ଆଜ୍ଞା ଆଖି ଯଦି ତାର ପଡ଼ିଗଲା, ସେ କଣ କରିବ? ଗାଡ଼ି ଧକ୍କା କରିଦେବନି? ଆଉ ମୁଁ ଯଦି ଆଖି ପଡ଼ିଗଲା, ଆଉ କଣ କୋଉଠି ଶୁଣିବେ ଆପଣ? ମୁଁ ତ ଗଲା ଏଇଠି ଶୋଇପଡ଼ିବି ଆଉ କଣ। ତେଣୁ ତେଣୁ ଏଠି ଇଏ ବୃକ୍ଷରେ ଦିଟା ଫଳ ଫଳିଛି, ଗୋଟା ହେଲା ସୁଖ ଫଳ, ଗୋଟିଏ ହଉଛି ଦୁଃଖ ଫଳ। ସୁଖ ଦେଉଥିଲି ସୁଖ ସେ ପାଓ, ଦୁଃଖ ସେ ପାଇଦା ଦୁଃଖ। ଯିଏ ପରକୁ ସୁଖ ଦିଏ ସେ ଗୋଟେ ସୁଖ ଫଳ ପାଇବ, ଯିଏ ପରକୁ ଦୁଃଖ ଦବ ସେ ଦୁଃଖ ଫଳ ତା ପାଇଁ ଥୁଆ ହେଇକି ରହିଛି। ମୋ ବାପକୁ ଯଦି ମୁଁ ମାରିଥିବି, ମୋ ପୁଅ ମତେ ଦିନେ 5 ଦାବୁଡ଼ା ମତେ ମାରିବ। ମୁଁ ଯଦି ମୋ ବାପା ମାକୁ ଖାଇବାକୁ ଦେଇନଥିବି, ହଉ ଆଜି ହଇରାଣ କରିଥିବି, ମୋ ପୁଅ ବି ଦିନେ ଖାଇବାକୁ ମତେ ବି ଦବନି, ତା ପାଇଁ ଥୁଆ ହେଇକି ରହିଛି। ତେଣୁ ଇଏ ଆ ଦେହରେ ଯୋଡ଼ିଏ ପକ୍ଷୀ ବସିଛନ୍ତି, ଜୀବ ଆଉ ପରମ। ଯୋଡ଼ିଏ ପକ୍ଷୀ ଏ ବୃକ୍ଷରେ ବସିଛନ୍ତି, ତାର ନାଁ ହେଲା ଜୀବ ଆଉ ପରମ। ଜୀବ ଖାଏ, ପରମ କିନ୍ତୁ ଖାଇବନି। ସେ ଚାହିଁକି ବସିଛି, ମୁଁ କୋଉଠି ଗଲି, କଣ କଲି, ସବୁ ଯାକ ସେ ଦେଖୁଛି, ସବୁ ଦେଖୁଛି। ମୋ ପଛ ପଟରେ ଅଛି, ଆଗରେ ଅଛି, ସବୁଆଡେ ଅଛି, ସେ ଦେଖୁଛି। ତେଣୁ କର୍ମରୂପକ ଫଳ, କର୍ମରୂପକ ଫଳ ଭଗବାନ ଚାହାନ୍ତି, ସୁକର୍ମ। ତୋୟମ ପତ୍ର ପୁଷ୍ପ ଫଳ ତୋୟମ, ଗଙ୍ଗା ଜଳ, ତୋୟ ଅର୍ଥ ହେଲା ଜଳ। ଗଙ୍ଗା ଜଳକୁ ଯଦି ଆମେ ପ୍ରଭୁଙ୍କୁ ସମର୍ପଣ କରିବା, ପ୍ରଭୁ ସନ୍ତୁଷ୍ଟ ହେଇଯିବେ। ମୋ ପୈତୃକ ସମ୍ପତ୍ତି ନୁହେଁ ଗଙ୍ଗା ଜଳଟା ହଉଛି ମୋ ପୈତୃକ ସମ୍ପତ୍ତି ନୁହେଁ, ପ୍ରଭୁଙ୍କର ଜଳକୁ ଯଦି ମୁଁ ତାଙ୍କୁ ଦେବି, ଦାନ ଦେବି, ପ୍ରଭୁ କାହିଁକି ମତେ ସନ୍ତୁଷ୍ଟ ହେବେ? ଫୁଲଟା ମୁଁ ତିଆରି କରିଛି, ମୋ ବାପା ତିଆରି କରିଥିଲା କି? ସେ ହଉଛି ପ୍ରଭୁଙ୍କର ଅବଦାନ। ପ୍ରଭୁ ହିଁ ଏ ପୁଷ୍ପକୁ ସେ ଆଣିଛନ୍ତି, ରଖିଛନ୍ତି, ତାଙ୍କ ପୁଷ୍ପକୁ ନେଇକି ତାଙ୍କ ପାଖରେ ମୁଁ ସମର୍ପଣ ଦେବି, ପ୍ରଭୁ କାହିଁକି ମତେ ଖୁସି ହେବେ? ତୋୟମ ଅର୍ଥ ହେଲା ଗଙ୍ଗା ଜଳ ନୁହେଁ ମା, ଇଏ ଆଖିର ଜଳ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
ମୁଁ ତ ସିଂହାସନେ ଆସନ ପାତିଛି,
ସିଂହାସନେ ଆସନ ପାତିଛି,
ବସ ବସ ପ୍ରିୟତମ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
बोले भक्त वत्सल भगवान की, आज का सत्संग की बोल आनंद एक बार।
ଜୟ।
ଶ୍ଵେତ ଗଙ୍ଗା ନଦୀ କୂଳରେ, ଶ୍ଵେତ ଗଙ୍ଗା ନଦୀ କୂଳରେ ଗୋଟିଏ ବୁଢ଼ୀଟିଏ ଆଜ୍ଞା ଥାଏ। ଜଗନ୍ନାଥ ଧାମକୁ ଯିବେ, ଶ୍ଵେତ ଗଙ୍ଗା ନଦୀ କୂଳରେ ଗୋଟିଏ ବୁଢ଼ୀଟି ଥାଏ। ସେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଇଁ ଲିମ୍ବ ଚଟୁଣି ନେଇକି ଆସେ। କାହିଁକି ଆଣେ ନା, ଜଗନ୍ନାଥ ମହାପ୍ରଭୁ ବର ଦେଇଥିଲେ, କହିଲେ ମୁଁ ଦିନକ ଯାକର ଭୋଗ ଏଠି ବସି ଖାଇବି। ଇନ୍ଦ୍ରଦ୍ୟୁମ୍ନକୁ ବର ଦେଇଥିଲେ, ଇନ୍ଦ୍ରଦ୍ୟୁମ୍ନ ମାଗିଥିଲା, କହିଲା ପ୍ରଭୁ, କହିଲେ ମତେ ଏଇ ବର ଦିଅ, ଦିନକ ଯାକର ଭୋଗ ତମେ ଖାଇବ। ସେଠି ଘଣ୍ଟି ବାଜିକିନା ଭୋଗ ହୁଏନି, ଚକ୍ର ମାଣେଇ ହେଇକି ଭୋଗ ହେଇଯାଏ। କିନ୍ତୁ ବୁଢୀଟି କଣ କରେ ନା, ଜଗନ୍ନାଥକୁ ଭାରି ଭଲ ପାଏ। ବୁଢୀଟି ପ୍ରତ୍ୟେକ ଦିନ ଲିମ୍ବ ଚଟୁଣି ନେଇକି କାହିଁକି ଆସେ ନା, କହିବ ମୋ ଜଗା ବଳିଆ ଦିଟା ଯାକ ମିଠା ଖାଇ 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 ଦିନ ଭରି ଯାକ ରାତିରେ ଶୋଇପାରୁନଥିବେ, ଦଶି ପୋକ ଗୁଡାକ କାମୁଡି ପକଉଥିବେ।
ମୋ ଛୁଆ ଦିଟାକୁ ଯଦି ଟିକେ ଯଦି ଏ ଲିମ୍ବ ଚଟୁଣି ଯଦି ମୁଁ ଦେଇଦେବି, ଖାଇଦେଲେ ଆଉ ତାକୁ ଦଶ ପୋକ କାମୁଡ଼ିବନି। ପ୍ରତ୍ୟେକ ଦିନ ବୁଢୀ କଣ କରିବ ନା, ଲିମ୍ବ ଚଟୁଣି ଡାକି ଡାକି ଆସୁଥିବ, ଆରେ ଜଗାରେ, ଆରେ ଏ ବଳିଆ, ଆରେ ତୋ ମା ଆଣିଛି ଲିମ୍ବ ଚଟୁଣି, ନିଅ ଖାଇଦିଅ। ପ୍ରଭୁ ସାଦରରେ ଖାଇଦିଅନ୍ତି, ପ୍ରଭୁ ସାଦରରେ ଖାଇଦେବେ। ଦିନକର ପୁରୀ ମନ୍ଦିର ଭାରି ଭିଡ଼ ହୋଇଥାଏ। ବୁଢୀ ଟିକି କଣ କଲେ ନା, ମନ୍ଦିର ଭିତରକୁ ଆଉ ଛାଡ଼ିଲେନି ପୋଲିସ ମାନେ, ଦାରୋଗା ମାନେ ଛାଡ଼ିଲେନି। ବୁଢୀଟି ସେଇଠି ମୁଣ୍ଡ ପିଟି କହିଲା, ଆରେ କାଳିଆ, ଆଜି ମୁଁ ଲିମ୍ବ ଚଟୁଣି ନେଇକି ଆସିଥିଲି, କିନ୍ତୁ ଆଜି ଏଇ ଦାରୋଗା ମାନେ ମତେ ଆଜି ଭିତରକୁ ଛାଡ଼ିଲେନି। ମୁଁ ଯାଉଛି ମୋ ମନ୍ଦିରକୁ ଯାଉଛି, ମୋ ମନ୍ଦିରରେ ସେଇଠି ମୁଁ ବସିବି। ଆଉ ତୁ ଯଦି ପ୍ରକୃତ ଖାଇବା କଥା ମୋ ମନ୍ଦିରକୁ ଯିବୁ। ତୋ ମନ୍ଦିରକୁ ମୁଁ ଆସୁଥିଲି, ଆଉ ତୋ ପାଇଁକି ମୁଁ ଆସୁଥିଲି। ଯଦି ତୋର ଦରକାର ମୋ ମନ୍ଦିରକୁ ଯିବୁ। ବୁଢୀଟି ଗଲା, ସେଇଠି ଯାଇକି ବସିଲା। କହିଲା, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
ତୁ ତ ସିଂହାସନେ ଆସନ ପାତିଛି,
ସିଂହାସନେ ଆସନ ପାତିଛି,
ବସ ବସ ପ୍ରିୟତମ।
ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ। ମନ ମନ୍ଦିର ମୁକୁଳା ରଖିଛି, ଆସ ଆସ ଭଗବାନ।
बोलिए भक्त वत्सल भगवान की, आज का सत्संग की बोल आनंद
ଜୟ। ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମରି ବନ୍ଧନେ ରଖ। ତୋ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ଜୟ।
आज का सत्संग की बोल एक बार।
ଜୟ। ହରି ବୋଲ।
ଦିନେ ଯଶୋମତୀ ମା,
ରୁହ ରୁହ।
ଦିନେ ଯଶୋମତୀ ମା
ନା ନା।
ଗୋପୀମାନଙ୍କର ଏଇଭଳି ଅଭିପ୍ରାୟ ଶୁଣି
ଏଇ ଧନ।
ଦିନେ କଣ କଲେ ନା, ଯଶୋମତୀ ମା ରାଗି ହାତରେ ଗୋଟିଏ ଛାଟକୁ ଧରିଲେ। ଛାଟ ହଉଛି ଆଜ୍ଞା ଅହଙ୍କାରର ପ୍ରତୀକ। ଆପଣ ଛାଟ ଧରିକିନା କାହାକୁ ଶାସନ କଲେ, ଛାଟ ଧରିକି ଯଦି କାହାକୁ ଶାସନ କରିବେ ଆଜ୍ଞା, କେବେ ସେ ଇଏ ହେଇପାରିବ?
ଧନ।
ତେଣୁ ମା ଥରେ କଣ କଲେ ନା, ଯଶୋମତୀ ମା ହାତରେ ଛାଟ ଧରିକିନା ଭଗବାନ କୃଷ୍ଣଙ୍କୁ କଣ କଲେ ନା, ଇଏ ଗୋଡେଇଥାନ୍ତି। ଯେତେବେଳେ ଗୋଡେଇଥାନ୍ତି, ଏଇ ସମୟରେ ଭଗବାନ କୃଷ୍ଣ ଆଗେ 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 ଇଏ ଚାଲିଛନ୍ତି, ପଛେ ପଛେ ଯାଉଛନ୍ତି କିଏ ନା, ପଛେ ପଛେ ଧାଇଁଛନ୍ତି ଯଶୋମତୀ ମା। ପିଠି ହଉଛି ଅଧର୍ମ, ମୁଖ ହଉଛି ଆଜ୍ଞା ଧର୍ମ। ପିଠିକୁ ଚାହିଁଲେ ଆଜ୍ଞା ହଉଛି ଅଧର୍ମ ମଣିଷର, କିନ୍ତୁ ମୁଖଟି ହଉଛି ଧର୍ମ। ତେଣୁ ଏଠି କହିବାର କଥା, ଯେତେବେଳେ ଆଜି ପଛେ ପଛେ ଧାଇଁଛନ୍ତି କିଏ ନା, ଯଶୋମତୀ ମା ଧାଇଁଛନ୍ତି।
ବିଶ୍ୱଜିତ।
ସେଇ ସମୟରେ ଭଗବାନ କୃଷ୍ଣ ଆଗରେ ଧାଇଥାନ୍ତି। ଯାହାର ନାହିଁ ଆଦି ଅନ୍ତ, ଆଦି ଅନ୍ତ, ପଛେ ଧାବନ୍ତି ଯଶୋମତ।
ଗୋବିନ୍ଦ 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 ଗୋବିନ୍ଦ,
ଯାହାର ଆଦି ଅନ୍ତ ନାହିଁ, ଆଦି ଅନ୍ତ ନାହିଁ, ପଛେ ଧାବନ୍ତି ଗୋପାଳୁଇ।
ଗୋବିନ୍ଦ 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 ଗୋବିନ୍ଦ,
बोलिए भक्त वत्सल भगवान की आज का सत्संग की बोल आनंद भगवान।
ଜୟ।
ଆଜି ପଛପଟେ ଧାଇଁଛନ୍ତି କିଏ ନା, ଯଶୋମତୀ ମା।
ଗାମୁଛା କଣ ହେଲା?
ଆଗେ ଆଗେ ଚାଲିଛନ୍ତି ଭଗବାନ କୃଷ୍ଣ। ଶୁଣନ୍ତୁ, ଧୀରେ ଧୀରେ ଟିକେ ଶୁଣନ୍ତୁ, ବହୁତ ସୁନ୍ଦର କଥା ଆଜି। ଆ ଭିତରେ ପଶିବେ ଯଦି ବହୁତ ଭଲ ଜିନିଷ ପାଇଯିବେ। କିନ୍ତୁ ଦେଖିଲେ ଯଶୋମତୀ ମାଙ୍କ ଦେହରୁ ଝାଳ ବୋହିଗଲାଣି। ଯଶୋମତୀ ମାଙ୍କ ଦେହରୁ ଝାଳ ନିର୍ଗତ ହେଲାଣି। କୃଷ୍ଣଙ୍କ ମନରେ ଟିକେ ଦୟା ଆସିଗଲା। କୃଷ୍ଣଙ୍କ ମନରେ ଯେତେବେଳେ ଟିକେ ଦୟା ଆସିଗଲା, ଭଗବାନ କୃଷ୍ଣ କଣ କଲେ ନା, ସେଇଠିକି ନା ଠିଆ ହେଇଗଲେ। ସେଇଠି ଭଗବାନ କୃଷ୍ଣ ଟିକେ ଠିଆ ହେଇଗଲେ। ଯଶୋମତୀ ମା କଣ କଲେ ନା, କୃଷ୍ଣକୁ ଧରି ପକେଇଲେ।
ଥଣ୍ଡା ଦେଇ
ଧରି ପକେଇଲେ ଯେ, କିନ୍ତୁ ହାତରେ ଗୋଟେ ଦଉଡ଼ିଟିଏ ଆଣିଥିଲେ। ସେ ଦଉଡ଼ିଟିଏ ଯେତେବେଳେ ବାନ୍ଧନ୍ତି କୃଷ୍ଣକୁ, କିନ୍ତୁ ସେ ଦଉଡ଼ି ଦି ଆଙ୍ଗୁଳ ନଅଟ ହେଲା। ଏହାର ମାନେ କଣ ନା, ତବାପି ଦ୍ୱୟ ଅଙ୍ଗୁଳ ନ୍ୟୁନମ ୟଦା ତତ୍ ବନ୍ଧନମ। ଯେତେ ଥର ସେ ଛୁଆ, ଆରେ ଏ ପୁଅ, ସେ ବଡ ବି ଏକରେ ପୁରା ଆଉ ପ୍ରବଚନ ଆଉ ଉପାୟ ହବନି ପୁରା।
ଯାତ୍ରା କହିଲା ଭଳିଆ ହେଲେ ଆଉ।
ଯାତ୍ରା ଭଳିଆ ହେଇଗଲା ପୁରା। ତେଣୁ ଯେତେ ଆଜି ଦଉଡ଼ି ଯୋଉ ଆଣିଥିଲେ, ଦଉଡ଼ିରେ ଯେତେବେଳେ ବାନ୍ଧିଲେ ଦି ଆଙ୍ଗୁଳ ଛୋଟ ହେଲା।
ଏ ଦି ଆଙ୍ଗୁଳ ଛୋଟ ହବ ଆଜ୍ଞା। ଯେତେବେଳେ ହନୁମାନଙ୍କୁ ବାନ୍ଧିଥିଲେ କୋଉଠି ନା ଲଙ୍କାପୁରୀରେ ଯେତେବେଳେ ବାନ୍ଧୁଥାନ୍ତି, ତବାପି ଦ୍ୱୟ ଅଙ୍ଗୁଳ ନ୍ୟୁନମିହ ତଦା ତତ୍ ବନ୍ଧନ। ଯେତେ ଥର ବାନ୍ଧିଥିଲେ ସେଇ ଦି ଆଙ୍ଗୁଳୁ ନଅଟ ବି ହେଇଥିଲା। ସାଇ ପଡ଼ିଶା ଯେତେ ଘର ଦୌଡ଼ି ଆଣେ କୋପଭର, ଦୌଡ଼ି ଆଣେ କୋପଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
बोलिए भक्त वत्सल भगवान की आज का सत्संग की बोल आनंद एक बार।
ଜୟ। ଜୟ। ହରି।
ତାପରେ କଣ କଲେ ନା, ଯଶୋବତୀ ମା ଯେତେ ସବୁ ସାଇ ପଡ଼ିଶା ଘର ଥିଲା, ସାଇ ପଡ଼ିଶା ଘରୁ ଦଉଡ଼ି ତକ ଆଣି ଦଉଥିଲେ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ତାକୁ ଖୋଜିଲେ ସେ ତୋତେ ଖୋଜଇ, ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଧନରେ। କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ଢାଳିଲେ ଲୁହ, ଢାଳିଲେ ଲୁହ ତା ମନ ଭିତର, ଢାଳିଲେ ଲୁହ ତୁ ମନ ଭିତର, ସିଏ ତ ଆପଣା ଧନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ଭାବକୁ